ଗୋଟେ ଜାଗା ଯିବା ପାଇଁ ଘରୁ ପ୍ଲାନିଂ କରିକି ବାହାରିଲୁ, କିନ୍ତୁ ବାଟରେ ପ୍ଲାନିଂ ଚେଞ୍ଜ କରିକି ଆଉ ଗୋଟେ ଜାଗା ଯାଇକି ପହଞ୍ଚିଗଲୁ। ଆଉ କୋଉଠି ଗଲୁ, ସେଇଟା ତ ଭିଡ଼ିଓଟାକୁ ଆଗକୁ ଦେଖିଲେ ଜାଣିପାରିବେ। ଯେହେତୁ ଆମର ନିଜ ଘର ଆଉ ରହୁଥିବା ଜାଗା ଭିତରେ ତିନିଟା ଜିଲ୍ଲାର ଫରକ ହେଇଯାଉଛି, ସେଥିପାଇଁ ଘର ସାଇଡ୍ରୁ ଯୋଉମାନେ ବି ଆସନ୍ତି, ତାଙ୍କ ପାଖାପାଖି କିଛି କିଛି ଜାଗା ନେଇକି ଆମେ ବୁଲେଇ ଆଣୁ। ଆଉ ଏମିତିରେ ବି ନା ମତେ ଟାଇମ୍ ହେଉଛି କୁଆଡ଼େ ଟିକେ ଯାଇକି ବୁଲି ଆସିବା ପାଇଁ, ନା ବାବୁଙ୍କୁ ଟାଇମ୍ ହେଉଛି ଯେ ଆମକୁ ନେଇକି କୁଆଡ଼େ ଟିକେ ବୁଲେଇ ଆଣିବା ପାଇଁ। ଆଉ ସେଇଥିପାଇଁ ଏମିତି ସମସ୍ତଙ୍କ ସହିତ ମିଶିକି ଗ୍ରୁପ୍ ହେଇକି କେତେବେଳେ କେମିତି ଟିକେ ବୁଲିବା ପାଇଁ ଭାରି ଖୁସି ଲାଗୁଛି। ଆଉ ଏମିତିରେ ବି ବାପା ବୋଉ ଆସିବାକୁ ପାଖାପାଖି 15 ଦିନ ହେଇଗଲାଣି। କୁଆଡ଼େ ଟିକେ ବୁଲାବୁଲି କରିବା ପାଇଁ ବାବୁଙ୍କର ଏପଟେ ସମୟ ହଉନି। ଏଇଠି ଲଗାତାର ଦୁଇଟା ସଣ୍ଡେ ହେଇଗଲାଣି, କୁଆଡ଼େ ଟିକେ ବୁଲାବୁଲି କରିବାକୁ ଯିବୁ ବୋଲି ପ୍ଲାନିଂ କରୁଛୁ, କିନ୍ତୁ ଠିକ ସଣ୍ଡେ ହେଲା ବେଳକୁ ବାବୁଙ୍କର ଏପଟେ ଏମର୍ଜେନ୍ସି ଡ୍ୟୁଟି ପଡ଼ିଯାଉଛି। ଆଉ ପୁଣି ଛୁଟି ନ ମିଳିବାରୁ ବାଧ୍ୟ ହେଇକି ପ୍ଲାନିଂ ଆମର କ୍ୟାନସଲ କରିବାକୁ ପଡୁଛି। ଯାହା ହଉ, ଏଇ ସଣ୍ଡେ ଟିକେ ଛୁଟି ମିଳିଥିଲା, ତ ସେଥିପାଇଁ ବୁଲିବା ପାଇଁ ବାହାରି ଆସିଲୁ। ସକାଳ ଖାଇବାରେ ବାପା ବୋଉଙ୍କ ପାଇଁ ଘରେ ରୁଟି ବନେଇ ଦେଇଥିଲି, ଆଉ ଆମେ କିଛି ଖାଇନଥିଲୁ, ଭାବିଥିଲୁ ବାଟରେ କିଛି ଟିକେ ଖାଇଦେବୁ। ଆଉ ଯଦି ମତେ ପଚରାଯିବ ସକାଳ ଟାଇମରେ ବାଟରେ କିଛି ଟିକେ ଖାଇବା ପାଇଁ, ତାହେଲେ ମୁଁ ତ କହିବି ଦହିବରା ପୁରା ବେଷ୍ଟ ରହିବ। ଘରୁ ଭାବିକି ଆସିଥିଲୁ ମହାବିନାୟକ ଆଉ ସେଇଠି ପାଖାପାଖି ଜାଗା କିଛି ବୁଲାବୁଲି କରିକି ପଳେଇ ଆସିବୁ, କିନ୍ତୁ ବାଟରେ ପ୍ଲାନିଂ ଆମର ଚେଞ୍ଜ ହେଇଗଲା ଆଉ ସିଧା ଆସିକି ପହଞ୍ଚିଗଲୁ 100 କିଲୋମିଟର ଦୂର ପାହାଡ଼ ଉପରେ, ମାନେ କପିଳାସରେ। ବାଟରେ ପ୍ଲାନିଂ ଚେଞ୍ଜ ହବାର କାରଣ, କିଛି ବାଟ ଆସିବା ପରେ ଏମିତି କଥା ହଉ ହଉ ବୋଉଙ୍କୁ ଟିକେ ପଚାରିଦେଲି ଯେ ତମେ କେବେ କପିଳାସ ଯାଇଛ କି ନାହିଁ? ବୋଉ କହିଲେ, ନା, ମୁଁ କେବେ ବି ଯାଇନି। ତ ସେଇଠୁ ମୁଁ କହିଲି, ତାହେଲେ ଆମେ ଆଉ ମହାବିନାୟକ ଯିବାନି, କପିଳାସ ପଳେଇବା। କିନ୍ତୁ କିଛି ବାଟ ଆସିବା ପରେ ବାଟରେ ଏତେ ଜୋରେ ବର୍ଷା ହେଲା ଯେ ଭାବିଲୁ ଗାଡ଼ି ଆଉ ଉପରକୁ ଯିବ କି ନାହିଁ। ପୁଣି ଯେହେତୁ ଆଜି ରବିବାର ଅଛି, ରାତି ପାଇଲେ ଶ୍ରାବଣ ସୋମବାର, କାଉଡ଼ିଆଙ୍କ ଭିଡ଼ ଥାଇପାରେ, ପୁଣି ବାପା ବି ଠିକ ସେ ଚାଲିପାରିବେନି। ଆସିଲା ବେଳକୁ ଏମିତି କେତେ ସାରା କଥା ମନରେ ଭାବି ଭାବିକି ଆସିଥିଲୁ। ଯାହା ହଉ, ମହାଦେବଙ୍କ କୃପାରୁ ଭଲରେ ଭଲରେ ଠାକୁରଙ୍କ ଦର୍ଶନ ହେଇଗଲା। ରବିବାର ପାଇଁ କାଉଡ଼ିଆ ମାନଙ୍କର ବି ଭିଡ଼ ନଥିଲା, ସେମାନେ ସବୁ ତଳେ ଥିଲେ, ଉପରକୁ ଆସିନଥିଲେ। ଆଉ ସିନିୟର ସିଟିଜେନ ପାଇଁ ବାପା ବୋଉଙ୍କୁ ବି ଆଉ ଲାଇନରେ ରହିବାକୁ ପଡ଼ିଲାନି। ସେମାନେ ତ ସିଧା ଡାଇରେକ୍ଟ ଯାଇକି ଠାକୁରଙ୍କ ଦର୍ଶନ କଲେ, କିନ୍ତୁ ଆମକୁ ଟିକେ ଲାଇନରେ ରହିବା ପାଇଁ ପଡ଼ିଲା। ଯାହା ହଉ, ଭଲରେ ଭଲରେ ସବୁ କିଛି ସରିଗଲା। ଆଗଥର ଯେତେବେଳେ ଆସିଥିଲୁ, ପାହାଡ଼ ଉପରକୁ ଯାଇକି ଟିକେ ବୁଲାବୁଲି କରିକି ଆସିଥିଲୁ, କିନ୍ତୁ ଏଥର ତ ବାପା ଉପରକୁ ଯାଇପାରିବେନି, ତ ସେଥିପାଇଁ ଆମେ ଆଉ ଉପରକୁ ଯାଇନଥିଲୁ, ଖାଲି ତଳେ ବୁଲିକି ପଳେଇ ଆସିଲୁ। ଆଉ କାହାର କିଏ ଚିନ୍ତା, କିନ୍ତୁ ଯୁଆଡ଼େ ଗଲେ ବି ମୋ ଝିଅର ମନ ଦୋକାନ ପାଖରେ ଥାଏ। ମନ୍ଦିରରୁ ବାହାରିଛୁ କି ନାହିଁ, ସିଧା ଟାଣି ଟାଣି ମୋତେ ଦୋକାନ ଭିତରକୁ ନେଇ ଆସିଲାଣି। ଆଉ ଦୋକାନ ଭିତରୁ ବାହାରିଲା ବେଳକୁ ବାପା ବୋଉ ଗାଡ଼ି ପାଖକୁ ପଳେଇଗଲେଣି, ଆଉ ଇଏ ମହାଶୟ ଯାଇଥିଲେ ତାଙ୍କୁ ଡାକିବା ପାଇଁ। ଆମେ ମା ଝିଅ ସେଇଠି ଟିକେ ଠିଆ ହେଇଥିଲୁ। ଯୋଉଠି ଏମିତି ଲୋକମାନେ ପଇସା ମାଗୁଥାନ୍ତି, ସେମାନଙ୍କୁ କିଛି କିଛି ଦେବା ପାଇଁ ମୋତେ ବହୁତ ଭଲ ଲାଗେ ଆଉ କିଟିକି ବି ବହୁତ ଖୁସି ଲାଗେ। ତ ସେଥିପାଇଁ ତାକୁ କିଛି ପଇସା ଦେଲି, ଯାଇକି ସମସ୍ତଙ୍କୁ ଦେଇକି ଆସିଲା। ତ ସେ ପର୍ଯ୍ୟନ୍ତ ବି ସେମାନେ ଆସିକି ପହଞ୍ଚି ନଥିଲେ। ଇଏ ଆଉ ମୋତେ ରଖେଇଦେଲେନି, ଟାଣି ଟାଣି ଆଇସ୍କ୍ରିମ୍ ଦୋକାନକୁ ନେଇକି ଆସିଲା, ଯୋଉଟା ମୁଁ ବି ଦେଖିନଥିଲି। ଆଉ ପୁଣି ବ୍ୟସ୍ତ ବ୍ୟସ୍ତରେ ଦୁଇଟା ଆଇସ୍କ୍ରିମ୍ର ପଇସା ଦେଖି ଭୁଲ ଆମେ ଗୋଟେ ଆଇସ୍କ୍ରିମ୍ ନେଇକି ପଳେଇ ଆସିଥିଲୁ। ଦୋକାନୀ ପୁଣି ଡାକିକି ଆଉ ଗୋଟେ ଆଇସ୍କ୍ରିମ୍ ଦେଲେ। ବାପା ବୋଉଙ୍କୁ ପୁଣି ଆଉଥରେ ଉପରକୁ ଡାକିବାର କାରଣ ହଉଛି, ଦେଖିଲୁ ଏଠି ପ୍ରସାଦ ମିଳୁଛି, ଭୋକ ବି ଲାଗିଲାଣି, ତ ଭାବିଲୁ ଏଠି ସମସ୍ତେ ଖାଇଦେବୁ। କିନ୍ତୁ ବାପା ଆଉ ଉପରକୁ ଆସିଲେନି, ଆମେ ତିନି ଜଣ ଖାଇବା ପାଇଁ ପଳେଇ ଆସିଲୁ। ମିଲ୍ ଗୋଟା 100 ଆଉ 120 ଥିଲା। ଯୋଉଟା 120 ଥିଲା, ସେଥିରେ ବେସନ ତରକାରୀ ଆଉ ସାଲାଡ ଏଇ ଦୁଇଟା ଅଧିକା ଥିଲା। ଆଉ ପୁଣି ସେତେବେଳେ ବାହାରେ ବି ବହୁତ ଜୋରେ ବର୍ଷା ହଉଥିଲା, ଆଉ ବାହାରକୁ ଖାଇବା ନେଇକି ଗଲେ ମାଙ୍କଡ଼ ମାନେ ବି ଖାଇଦେବେ, ତ ସେଥିପାଇଁ ଆମେ ତିନି ଜଣ ଖାଲି ସେଠୁ ଖାଇକି ପଳେଇ ଆସିଲୁ। ଆଉ ବାପାଙ୍କ ପାଇଁ ବି ଖାଇବା କିଛି ନେଇ ହେଲାନି। ଆଗକୁ ଯିବା ପରେ ବାଟରେ ସେ ଗୋଟେ ହୋଟେଲରେ ଖାଇଲେ। ଆଗକୁ କିଛି ବାଟ ଆସିବା ପରେ ଜଣେ ଭାଇ ସିନ୍ଦୁର ବିକୁଥିଲେ, କହିଲେ କିଛି ସିନ୍ଦୁର ନଉନ? ଆଉ ଯୋଉମାନେ ଏମିତି କୁହନ୍ତି ସିନ୍ଦୁର କଥା, ମୁଁ ଜମା ବି ମନା କରେନି, ଅଳ୍ପ ହେଲେ ବି ନେଇକି ଆସେ। ତାପରେ ସେଇଠୁ ଆସିବା ବାଟରେ ହଠାତ୍ ଆମେ ପ୍ଲାନିଂ କରିକି ମହିମା ଗାଦି ଜୋରନ୍ଦା ମଠ ଯାଇଥିଲୁ। ସେ ସବୁ ନେକ୍ସଟ ଭିଡ଼ିଓରେ ଦେଖିବେ। ରହିଲି, ହର ହର ମହାଦେବ।